ବ୍ରହ୍ମପୁରର ଯେଉଁ ପ୍ରସିଦ୍ଧ ମା ବୁଢ଼ୀ ଠାକୁରାଣୀ ଯାତ୍ରା ବର୍ତ୍ତମାନ ଖୁବ୍ ଜୋରରେ ଯେଉଁ ଭକ୍ତମାନେ ରହିଛନ୍ତି, ପ୍ରବଳ ଭିଡ଼ ଜମୁଛି ଅସ୍ଥାୟୀ ପୀଠରେ। ବିଶେଷ କରିକି ଯେଉଁ ମାଆଙ୍କୁ ଦର୍ଶନ କରିବା ପାଇଁ ଆପଣ ଦେଖୁଥିବେ କିଭଳି ଭାବେ ଭିଡ଼ ସକାଳୁ ସକାଳୁ ଜମୁଛି। ଗତ 4 ତାରିଖରୁ ଏହି ଯାତ୍ରା ଆରମ୍ଭ ହେଉଥିବା ବେଳେ ଏଠି ଭିଡ଼ ଥମିବାର ମଧ୍ୟ ନା ଧରୁନାହିଁ, କାରଣ କେବଳ ଯେ ବ୍ରହ୍ମପୁର ସହର ନୁହେଁ କି ଗଞ୍ଜାମ ଜିଲ୍ଲା ନୁହେଁ, ବିଭିନ୍ନ ଅଞ୍ଚଳରୁ ଭକ୍ତମାନେ ଆସୁଛନ୍ତି ଏବଂ ହୁଳହୁଳି ଶବ୍ଦରେ ଫାଟି ପଡୁଛି ଦେଶୀଭରା ସାହି। ଆପଣ ଦେଖୁଥିବେ କିଛି ଭକ୍ତ ବି ଅଛନ୍ତି, ଆଲୋଚନା କରିବା। ଆଜ୍ଞା, କୋଉଠୁ ଆସିଥିଲେ?
ମୁଁ ଛତ୍ରପୁରରୁ ଆସିଥିଲି ଆଜ୍ଞା, ଛତ୍ରପୁରରୁ ଆସିଛି।
ମାଙ୍କ ଦର୍ଶନ ପାଇଁ ଆସିଥିଲେ?
ମାଙ୍କ ଦର୍ଶନ, ହଁ, ଦର୍ଶନ ବହୁତ ବଢିଆ ହେଲା। ଟିକେ ଭିଡ଼ ଥିବା ସତ୍ତ୍ୱେ ବି ଦର୍ଶନ ବହୁତ ବଢିଆ ହେଇଛି।
ଆଉ ଅଳ୍ପ ଦିନ ରହିଲା ଯାତ୍ରା, ତ ନିହାତି ଭାବେ ଆପଣ ଅନ୍ୟାନ୍ୟ କଳାକୁଞ୍ଜ ବି, ଯୋଉ ରଥ ବି ଦେଖିଥିବେ।
ହଁ, ବୁଲିଲୁ, ସନ୍ଧ୍ୟାବେଳେ ବୁଲିକି ଗୋଟେ ଥର ରଥ ହରିକା ସବୁ ଦେଖା ଦେଖି କଲୁ, ଆଉ ସକାଳେ ମଧ୍ୟ ମାଙ୍କର ଦର୍ଶନ ହରିକା କଲୁ।
ଯେଭଳି ଭାବେ ଆଉ ଆସନ୍ତା 1 ତାରିଖ ଦିନ ମା ତାଙ୍କ ଯୋଉ ମନ୍ଦିରକୁ ଫେରିଯିବେ, ଏହାକୁ ନେଇକି ଭକ୍ତଙ୍କ ମନରେ ମଧ୍ୟ ଗୋଟେ ଖୁସି ପ୍ରକଟ ହେଇଛି।